ଯୋଡ଼ା ଶଙ୍ଖ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଗୀତ ଗାଇ ଢୋଲ ବାଜା ବଜାଇ ନାମାଙ୍କନ ପତ୍ର ଭରିଲେ ବଲାଙ୍ଗିର ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଓ ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ପିଆର୍ ହାଇସ୍କୁଲ ପଡ଼ିଆ ପାଖରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିର ରୋଡ୍ ଶୋରେ ଆଜି ହଜାର ହଜାର ବିଜେଡି କର୍ମୀଙ୍କ ସହିତ ପୁରୁଷ, ମହିଳା ଓ ଯୁବକମାନେ ସାମିଲ ହୋଇଥିବା ବେଳେ ବିଜେଡିର କଳିକେଶ ସିଂଦେଓ ଜିନ୍ଦାବାଦ, ଜୟ ବିଜେଡି ଧ୍ୱନିରେ କମ୍ପି ଉଠିଥିଲା ବଲାଙ୍ଗିର ସହର। ତେବେ ସେହିଭଳି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗିର ଜିଲ୍ଲାପାଳଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଧାୟକ ପ୍ରାର୍ଥୀ ଶ୍ରୀ ସିଂଦେଓ ବଲାଙ୍ଗିର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏହି ଅବସରରେ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ କହିଛନ୍ତି ଯେ ଆଜି ବିଜେଡିର ବିରାଟ ଶୋଭାଯାତ୍ରାରେ ବଲାଙ୍ଗିର ସହରର ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଜେଡି ନେତା ଓ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। 24 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ବିକାଶ ଧାରା ଦ୍ୱାରା ଅନୁପ୍ରାଣିତ ହୋଇ ଅସଂଖ୍ୟ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଥିବା କୁହାଯାଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କଣ୍ଟାବାଞ୍ଝିରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବିକାଶ ପୁରୁଷ ନବୀନ ପଟ୍ଟନାୟକ। ଏହା ବଲାଙ୍ଗିର ଜିଲ୍ଲାବାସୀଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ବୋଲି ସେ ମତ ରଖିଛନ୍ତି। ସେହିପରି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ କହିଛନ୍ତି ଯେ ବିଜେଡି ସବୁବେଳେ ବିକାଶ ଉପରେ ନଜର ରଖିଛି। ବିଗତ ଦିନରେ ମେଡିକାଲ କଲେଜ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ, ଖୋର୍ଦ୍ଧା ବଲାଙ୍ଗିର ରେଳଲାଇନ ନିର୍ମାଣ, ବାଇପାସ୍ ସହ ଅସଂଖ୍ୟ ପ୍ରକଳ୍ପ ବଲାଙ୍ଗିରବାସୀଙ୍କୁ ଉପହାର ଦେଇଛି ବିଜେଡି ସରକାର।
ଆପଣ ଦେଖନ୍ତୁ, ଯେବେ ବି ନବୀନ ପଟ୍ଟନାୟକ କୌଣସି ଯୋଜନା ଆସେ, ବିଜୁ ଜନତା ଦଳର କୌଣସି ଯୋଜନା ଆସେ, ସେ ପ୍ରାଥମିକତା ଦେଉଛନ୍ତି ମହିଳାମାନଙ୍କୁ। SHG ମାଧ୍ୟମରେ ହଉ ନା ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ହଉ ନା ବିଭିନ୍ନ କ୍ଷେତ୍ରରେ ସିଟ୍, ଇଲେକ୍ସନ ସିଟ୍ ଯଦି ଆପଣଙ୍କୁ କହିବେ, ବିଜେଡି ଗୋଟେ ଅନଅଫିସିଆଲି 33% ସିଟ୍ ଗଲା ଇଲେକ୍ସନରେ କରିଥିଲା, ଏମପିସ୍କୁ ଏଇ ମହିଳାମାନଙ୍କୁ ଦେଇଥିଲା। ତେଣୁ ନବୀନ ବାବୁର ଆତ୍ମିକତାରେ, ଆନ୍ତରିକତାରେ ଏଇଟା ବିଶ୍ୱାସ ଅଛି କି ମହିଳାମାନଙ୍କୁ ଆଗେ ବଢ଼େଇଲେ ଦେଶଟା, ରାଜ୍ୟଟା ଆଗେ ବଢ଼ିବ। ତେଣୁ ନିଶ୍ଚୟ ସେ ମାଆମାନଙ୍କର ସମର୍ଥନ ଆଉ ଆଶୀର୍ବାଦଟା ଆମ ପ୍ରତି ରହି ଆସିଛି। ମୁଁ ଆଶା କରୁଛି ସେ ଆଶୀର୍ବାଦ ଦ୍ୱାରା ଆମେ ଗୋଟେ ସୁଯୋଗ ପାଇବୁ ବଲାଙ୍ଗୀରବାସୀଙ୍କ ସେବା କରିବୁ।
ତେବେ ଆଗାମୀ ଦିନରେ ଆହୁରି ଅନେକ ବିକାଶ କାର୍ଯ୍ୟ ହାତକୁ ନିଆଯିବ ଏବଂ ବଲାଙ୍ଗୀରକୁ କ୍ରାଇମ୍ ଫ୍ରି ଗ୍ରୀନ୍ ସିଟିରେ ପରିଣତ କରିବାକୁ ମଧ୍ୟ ପ୍ରସ୍ତୁତ ଚଳାଇଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ସରକାର ସବୁବେଳେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯୋଜନା କରି ଆସିଛନ୍ତି। ଏଥିପାଇଁ ଆଜିର ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆସନରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ଏହାଦ୍ୱାରା ବଲାଙ୍ଗୀରରେ ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ ବୋଲି ମତ ରଖିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।